ହେ ଗାଇସ୍, ଆମ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଆମର ଡେ 5 ଜଙ୍ଗଲକୁ ଆସିଛୁ ପୁଣି ଆମ ବାଉଁଶ ପାଇଁ। କିଛି ଆମକୁ ବାଉଁଶ ପୁଣି ନିଅଣ୍ଟ ପଡ଼ିଲା, ତେଣୁକରି ଆମେ ପୁଣି ବାଉଁଶ ପାଇଁ ଆସିଗଲୁ। ତ ଦେଖିପାରୁଥିବେ କେତେ ବଡ଼ ଜଙ୍ଗଲ ହେଇଛି।
ଧୀରେ ଧୀରେ ନଟା ଯା ପୁରା ଦେଖା ପଡ଼ିଲା।
ମାନେ ବହୁତ ଭୟଙ୍କର ଜାଗା। ଫାର୍ଷ୍ଟ ଟାଇମ୍ ମୁଁ ଏ ଜଙ୍ଗଲକୁ ଆସିଛି। ଆଉ ଆଗରୁ ଆମେ ଦେଖିଲୁ ମାନେ ଯେଉଁ ରହୁଛି ପାଣି, ଆର ଜଙ୍ଗଲ ପାଣି ସବୁଠୁ ବେଷ୍ଟ, A1 ପାଣି, ମାନେ ଏମିତି କାଚ ପଡ଼ି ପାଣି ପୁରାପୁରି। ଆଉ ଏ ଭାଇ ଆମର କାଠ ଆଣୁଛନ୍ତି। ଆଉ କାଠ କାହିଁ ଆଣୁଛ?
କ'ଣ କହିଲା ଆଜ୍ଞା?
କାଠ।
କାଠ ନାହିଁ।
ସରି, ବାଉଁଶ।
ବାଉଁଶ।
ହଁ।
କଣ୍ଟା କଣିଆ ବାଉଁଶ ପାଇଁ ଆସିଥିଲି ଯେ ଆଉ ଗୁଲା କାଟି ଆଣିନଥିଲି। ସେଇଥିପାଇଁ ବୋଲି ଦେଖିଲି ଶାଳିମ ବାଉଁଶ ଯାକ, ଆଉ ସେଇଥିପାଇଁ ଶାଳିମ ଯାକ ହାଣି ଦେଇ ଧରିକି ପଳେଇବା।
ହଁ, ହଉ।
ଆଉ ଥରେ କାଲି ଆସିଲେ କଣ୍ଟା କଣିଆ ବାଉଁଶ ପାଇଁ ଗୁଲା କାଟି ଧରି ନଳ ବାନ୍ଧା ହେଇଥିବ, ଧରିକି ଆସିବା।
ତ ସାଙ୍ଗମାନେ, ଆକ୍ଚୁଆଲି ମାନେ କ'ଣ ହେଲା, ଆମେ ଆସିଥିଲୁ ବାଉଁଶ, ମାନେ ରୁଅ ବାଉଁଶ। ରୁଅ ବାଉଁଶ ମାନେ ବୁଝୁଛ ନା, ଏମିତି ରହୁଛି ଯେଉଁ ଆଡୁ ଆଳୁ ପକାଉଛି ସେମିତିକା ସେ ବାଉଁଶ। କିନ୍ତୁ କଣ୍ଟା ଉପରେ ବାଉଁଶ ଯାକ ହାଣିବାକୁ ପଡ଼େ, ତେଣୁକରି ଆମେ ଗୁଲା ବାଉଁଶ, ମାନେ ବାଉଁଶରେ ଉପରେ କାତି ଲାଗିବ ସେମିତି ଆଣିବାକୁ ପଡ଼ୁଛି। କିନ୍ତୁ ସେଇଟା ଆମେ ଆଣିନଥିଲୁ, ତେଣୁକରି ସେଗୁଡ଼ା ଆମ ଦ୍ୱାରା ହେବନି। ତ ଆମେ ବାଉଁଶ ଗୁଡ଼ା ନେଇଯାଉଛୁ, ସରୁଆ ସରୁଆ ଯାକ। ଏଗୁଡ଼ା ନେଲେ ସାଇଡ଼୍ରେ ବାଦା ବାଡ଼ିଆ ହେବ ବୋଲିକି ନେଉଛୁ। ଦେଖିବା କ'ଣ ହେଉଛି। କାଲି ପୁଣି ଆସିବାକୁ ପଡ଼ିବ, ସେ କ'ଣ ଗୁଲା ନଳ ଧରିକି ଆସିବାକୁ ପଡ଼ିବ। ବହୁତ ବଡ଼ ଜଙ୍ଗଲ ହେଇଯାଏ, ଦେଖିପାରୁଥିବେ। ବହୁତ ଭୟଙ୍କର ଜାଗା। ଏ ଜାଗାକୁ କେହି ବି ଆସିନାହାନ୍ତି, କେବଳ ଆମେ ଦୁଇ ଜଣ ହିଁ ଆସିଛୁ। ମାନେ ବଣକୁ ଆସିଛେ ତ ଏତିକି ଧରିକି ଯିବା। ଏତିକି ଧରିକି ବାହାରକୁ କାଢ଼ିବା ବଡ଼ ମୁସ୍କିଲ। ଦେଖନ୍ତୁ କେମିତି ଲଟା ବଟା ଆଟୁ ବାଟୁ ସବୁ ହେଇକି ଅଛି। ଏଇଟା କାଢ଼ିବା ବଡ଼ ମୁସ୍କିଲ, କିନ୍ତୁ କେମିତି ଖାଇବା ଆମେ ଏପର୍ଯ୍ୟନ୍ତ ଜାଣିନୁ। ବାସ୍, ଆମେ ଏବେ ବାଉଁଶ ସଂଗ୍ରହ କରୁଛୁ, ତ କେମିତି ନେବୁ ଆମେ ଜାଣିନୁ। ପୁଣି ଆସେ କେଳାକେଳି କରି ଟାଇମ୍ ଲାଗିବ ବୋଧେ। ଆଉ ଦେଖିବା, ଆସିଲେ ତ କ'ଣ ଗୋଟେ ଧରିକି ଯିବା, ଖାଲି ହାତ ଯିବା କି? ବହୁତ ଦୂରରୁ ଆସିଛୁ। ତ ଚାଲନ୍ତୁ।